ନମସ୍କାର। ଆଜି ପବିତ୍ର ମାର୍ଗଶିର ଗୁରୁବାର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ସେ ହେଉଛି ପନିର ମହାରାଣୀ, ଆଉ ତା ସହିତ ଆମେ ବନେଇବା ନାନ୍। ଫ୍ରେଣ୍ଡସ୍, ଆମେ ଆଜି ପନିର ମହାରାଣୀ ବନେଇବା। ଚାଲନ୍ତୁ ଏବେ ଦେଖିବା। ଆଇଟମ୍ ଏଠି ନେଇଛି ମୁଁ ଅନ୍ନପୂର୍ଣ୍ଣା ପତ୍ର, 250 ଗ୍ରାମ ପନିର, 2ଟା ତେଜପତ୍ର ଆଉ ଗୁଜୁରାତି, ଗୋଟେ କଞ୍ଚା ଲଙ୍କା, ଡାଲଚିନି ଆଉ ଆମର ଇଏ କାଜୁ ନେଇଯାଇଛି, ଅଲରେଡ଼ି କ୍ଷୀର ନେଇଛି। ଏହାକୁ ନେଇ ଆଜି ଆମେ ପନିରର ଗୋଟେ ସାଧା ସିଧା ଆଇଟମ୍ ବନେଇବା, ଯାହାକି ଆପଣ ବିନା ପିଆଜ ରସୁଣ ଓଷା ବାର ଦିନରେ ଆକୁ ଖାଇପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ବସେଇ ଦେଇଛି। ଏବେ ଟିକେ ପନିର ଆମେ ହାଲକା ଫୁଲକା ଛାଣିଦେବା। ଏଇଟା ସନଫ୍ଲାୱାର ତେଲ ନେଇଛି, ଦେଖନ୍ତୁ।
ବସିବୁ ନା ବାଲିବୁ?
ବନ୍ଦ। ଦେଖନ୍ତୁ, ପାଣି ରଖିଛି, କିଛି ଥଣ୍ଡା ପାଣି ରଖିଛି। ଏଥିରେ ଏବେ ଆମେ ପନିରକି ପକାଇଦେବା। ଫ୍ରେଣ୍ଡସ୍, ଏଠି ଏବେ ଆମେ ବାଟିଦେବା କାଜୁକୁ ଗ୍ରାଇଣ୍ଡର କପ୍ରେ। ଲଙ୍କା ନେଇଛି, କାଜୁ ନେଇଛି ଆଉ ଆମର ଗୁଜୁରାତିରୁ ଗୁଜୁରାତି ଚୋପା ଗୋଟେ ନେଇଛି। ଆଉ ଆମେ କାଟି ବାଟିଦେବା। ଆପଣ ଲଙ୍କାଟା ବି ସ୍କିପ୍ କରିପାରନ୍ତି, କାରଣ ଛୋଟ ପିଲା ଯଦି ଥିବେ ଆପଣ ଲଙ୍କା ନ ବାଟିଲେ ବି ଚଳିବ। ଖାଲି କାଜୁ ଆଉ ଆମର ଏ ଗୁଜୁରାତିର ଗୋଟେ ଚୋପା, ଗୋଟେ କି ଦୁଇଟା ଚୋପା ନେଇପାରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ବାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ପ୍ୟାନ୍ ଗରମ ହେଇଗଲା। ଏଠି ମୁଁ ନେଇଛି ଦେଶୀ ଗୁଆ ଘିଅ। ଆପଣ ଚାହିଁଲେ ଦେଶୀ ଗୁଆ ଘିଅରେ କରିପାରିବେ, ଆଉ ଚାହିଁଲେ ବି ଆପଣ ଇଏ ସନଫ୍ଲାୱାର ତେଲରେ କରିପାରିବେ। ବଟ୍ ଜିରା ପକାଇଦେବା। ଜିରା ପରେ ଆମେ ଡାଲଚିନି ଖଣ୍ଡ ପକାଇଦେବା, ତେଜପତ୍ର ଆଡ଼୍ କରିଦେବା।
ପେଟରେ ଭୋକ ଜଳୁଛି।
ଦେଖନ୍ତୁ, ଏବେ ଲାଲ ହେଇଗଲା। ଆମେ ଏଠି ଯେଉଁ ବଏଲ୍ କ୍ଷୀରକୁ ରଖିଛି, ତାକୁ ଦେଇଦେବା। କାହିଁ କ୍ଷୀର କିନା ଦେଖାଯାଉନି? କ୍ଷୀରକୁ ଏବେ ଆମେ ଆଡ଼୍ କରିଦେବା ଏଥିରେ। ଅଛି। ଏବେ ଆମେ କ୍ଷୀରକୁ ଆଡ଼୍ କରିଦେବା। କ୍ଷୀର ହେଇସାରିଲା ପରେ ଏବେ ଆମେ ବାଟିକି ରଖିଥିବା କାଜୁର ପେଷ୍ଟକୁ ଆଡ଼୍ କରିଦେବା। ଦେଖନ୍ତୁ। ଏବେ ଆଉ ଟିକେ ପାଣି ଏଥିରେ ଆମେ ଆଡ଼୍ କରିଦେବା। ଏଥିରେ ଆମେ ଲୁଣ ଟିକେ ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ କିଛି ଲୁଣ। ଲୁଣଟା ଦେଖିକି ଦେବେ, ଯେହେତୁ ଏଇଟା କ୍ଷୀର ଆଉ ଇଏରେ ହେଉଛି, ତେଣୁ ଲୁଣଟା ବହୁତ କମ୍ ଦେବେ, ପରେ ଚାଖିବେ। ଟିକେ ସ୍ଲାଇଡ଼ ଦେବେ, ବହୁତ କମ୍। ଟିକେ ରଖିଥିବା ପନିରକି ଏପଟ ସେପଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗ୍ରେଭି ଅଲରେଡ଼ି ରେଡ଼ି ହେଇଯାଇଛି, ପନିରର ଗ୍ରେଭି। ଚାଲନ୍ତୁ, ଏବେ ଆମେ ପାଣିରେ ପକାଇଥିବା ପନିରକୁ ଛାଣି ଆଣି ଗ୍ରେଭିରେ ତାକୁ ଆଡ଼୍ କରିଦେବା। ପନିରକୁ ପାଣିରୁ ଛାଣିଲା ବେଳକୁ ଜୋରରେ ତାକୁ ଚିପୁଡ଼ିବେନି, ହାଲକା ହାଲକାରେ ଚିପୁଡ଼ିକି ତାକୁ ଆଣି ଗ୍ରେଭିରେ ପକାଇଦେବା। ଇଏ ହେଉଛି। ଏବେ ଆମେ ଚାଲନ୍ତୁ ଗୁଜୁରାତି, ଆଉ ତିନିଟା ଗୁଜୁରାତି ବାହାର କରିଦେବା। ଯେହେତୁ ଗୁଜୁରାତିର ମଞ୍ଜି ମୁଁ ଦେଉନି, ପିଲାମାନେ କେହି ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ଦେଉନି। ଆଉ ଏବେ ମୁଁ ଆମର ଅନ୍ନପୂର୍ଣ୍ଣାର ପତ୍ର ଏବେ ଆଡ଼୍ କରିଦେବା। ଫଟୋ ନେଲୁ? ତାକୁ ଟିକେ ଭିତରକୁ ଦେଇ ଦେଇକି